ଆଜି ଚଳିତ ବର୍ଷ 2025-26ରେ ମାନ୍ୟବର ଇସ୍ପାତ ଖଣି ମନ୍ତ୍ରୀଙ୍କ ଦ୍ୱାରା ତଥା ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବ୍ୟୟବରାଦ, ଯେଉଁ ଆନୁଆଲ ବଜେଟ୍ ଆସିଛି, ତାକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ଚଳିତ ଆର୍ଥିକ ବର୍ଷରେ ଯେଉଁ ଇସ୍ପାତ ଓ ଖଣି ବିଭାଗର ମୋଟ ବଜେଟ୍ 404.3912 କୋଟି ଟଙ୍କା ଆସିଛି ଏବଂ ମାନ୍ୟବର ଗଣେଶ୍ୱର ଭାଇ ଏବେ ବିରୋଧୀ ଦଳ ନେତା ହିସାବରେ ତାଙ୍କର ବକ୍ତବ୍ୟ ରଖୁଥିଲେ। ଗଣେଶ୍ୱର ଭାଇ ମୋତେ ଲାଗୁଛି ଯେ ଅତି ବ୍ୟଥାରେ, ଅତ୍ୟନ୍ତ ଦୁଃଖର ସହିତ ତାଙ୍କର କଥା ରଖୁଥିଲେ, ବାଧ୍ୟ କଥା ରଖୁଥିଲେ। କାହିଁକି 2023 ମସିହା ଯାଏଁ ବିଗତ 24 ବର୍ଷ ଧରି ଯେଉଁ ଦଳ ଶାସନ କରୁଥିଲା ତାଙ୍କ ବିରୁଦ୍ଧରେ ସେ କହୁଥିଲେ। ଶତାବ୍ଦୀର ସବୁଠାରୁ ବଡ଼ ସ୍କାମ୍ ଯେଉଁଟାକି ହେଉଛି ଶାହା କମିଶନ, 59,203 କୋଟି ଟଙ୍କାର କଥା ଗଣେଶ୍ୱର ଭାଇ ବିଭିନ୍ନ ସମୟରେ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏବଂ ମୋତେ ଅନୁମାନ ହେଉଛି ଯେ ଯେହେତୁ ଓପୋଜିସନ ଦଳର ଯେଉଁମାନେ 24 ବର୍ଷ ଧରିକିରି ଶାସନ କ୍ଷମତାରେ ଥିଲେ, ତାଙ୍କର ବିଭିନ୍ନ ନେତା, ମନ୍ତ୍ରୀ, ବିଧାୟକମାନେ ସେଇ ସ୍କାମ୍ରେ ସାମିଲ ଥିଲେ, ସେଥିପାଇଁ ଗଣେଶ୍ୱର ଭାଇଙ୍କୁ ଓପନିଂ ବ୍ୟାଟିଂ କରିବାକୁ ଦିଆଗଲା। କାରଣ କାଳେ କଥା ପଡ଼ିଯିବ, କାଳେ କଥା ଉଠିଯିବ। ଗଣେଶ୍ୱର ଭାଇଙ୍କୁ ଦେଲେ କମସେ କମ୍ ଟିକେ ସେଫ୍, ତାଙ୍କ ବିରୁଦ୍ଧରେ କେହି କହିବେ ନାହିଁ। ସୁତରାଂ ଗଣେଶ ଭାଇ, ସୁତରାଂ ଏଥିରୁ ଆମେ ଉପନୀତ ହେଲୁ ଯେ ଗଣେଶ ଭାଇ ନୂଆ ଲୋକ, ଭଦ୍ର ଲୋକ, ସେଥିପାଇଁ ମାଇନିଂ ସ୍କାମ୍ ଉପରେ ଯେହେତୁ ଆରୋପ ଲାଗିପାରିବ ନାହିଁ, ସେଥିପାଇଁ ଆପଣଙ୍କୁ ବ୍ୟାଟିଂ କରିବାକୁ ଦିଆହେଲା। କିନ୍ତୁ ଆପଣ ପ୍ରଥମ ବଲ୍ରେ ଆଉଟ୍ ହେଇଗଲେ ଏଥିପାଇଁ ଯେ ଗତକାଲି କେନ୍ଦ୍ରାପଡ଼ାରେ ଆପଣଙ୍କର ମାଇନିଂ ଅଫିସରକୁ ବାହାର କରି ଦିଆଯାଇଛି ଦୁର୍ନୀତି ଆରୋପରେ। ଆପଣଙ୍କ ପାଖରେ ଖବର ଯଦି ନାହିଁ, ଖବର ନିଅନ୍ତୁ। ଆପଣଙ୍କର ଯୋଉଠି ଦୁର୍ନୀତି ଆରୋପ ହେବ, ଯୋଉ ଯୋଉ ଜାଗାରେ ଦୁର୍ନୀତି ଚାଲିବ, ସେଇ ଜାଗାରେ ତ୍ୱରିତ ଆକ୍ସନ ନେବ। ଗଣେଶ୍ୱର ଭାଇ ଓପନିଂ ବ୍ୟାଟ୍ସମ୍ୟାନ୍ କରିବା ଆଗରୁ ହିଟ୍ ୱିକେଟରେ ଆଉଟ୍ ହେଇଗଲେ। ସେଥିପାଇଁ ଆମକୁ ବହୁତ ଦୁଃଖର ସହିତ ଏ ଗୃହକୁ ଜଣାଇବାକୁ ପଡୁଛି। ଏବଂ ଆଉ ଗୋଟିଏ କଥା ଗଣେଶ୍ୱର ଭାଇ ମୁଁ କହିଦେବାକୁ ଚାହେଁ ଯେ ଏ ଯେଉଁ ବିଭାଗ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ନିଶ୍ଚିତ ରୂପରେ ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଓଡ଼ିଶା ରାଜ୍ୟ ଏକ ଖଣି ସମ୍ପନ୍ନ ରାଜ୍ୟ ଏବଂ ଓଡ଼ିଶାର ଅର୍ଥନୀତି ବହୁ ଭାଗରେ ଏଇ ମିନେରାଲ ସେକ୍ଟର ଉପରେ ନିର୍ଭର କରୁଛି, ମାଇନ୍ସ ଆଣ୍ଡ ମିନେରାଲ ସେକ୍ଟର ନିର୍ଭର କରୁଛି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଖଣିର ଉତ୍ସ ଅଛି, ସେ ଉତ୍ସ ଦ୍ୱାରା ଆମର ବଜେଟ୍ ନିର୍ଦ୍ଧାରିତ ହେଉଛି। ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କୁ ଯେ 2015 ମସିହା ପରଠାରୁ ଯେଉଁ 44 ମେଜର ମିନେରାଲ, 3ଟା କ୍ରିଟିକାଲ ମିନେରାଲ ଏବଂ 3ଟା ସ୍ପେସିଫାଇଡ୍ ମିନେରାଲର ଅକ୍ସନ୍ ହେଇଥିଲା, ତାପରେ ଦୀର୍ଘ ବର୍ଷ ଧରିକିରି ମେଜର ମିନେରାଲର ଅକ୍ସନ୍ ହେଇନଥିଲା। ମୁଁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି, ଗତ 7/3/2024 ତାରିଖ ଦିନ ଆମେ 8ଟି ଖଣିକୁ ନୂଆ ଅକ୍ସନରେ ଆଣିଛୁ, ଯେଉଁଟା 2023 ମସିହାରେ ଗୋଟିଏ ମଧ୍ୟ ଅକ୍ସନ୍ ହେଇନଥିଲା, ଏବେ ନୂଆ ଅକ୍ସନ୍ ହେଇଛି, ଯାହାଦ୍ୱାରା ନୂଆ ରେଭିନ୍ୟୁ ଜେନେରେସନ୍ ହେବ ଏବଂ ଓଡ଼ିଶାର ବଜେଟକୁ ଦୁଇ ଗୁଣ ମାନେ ବହୁ ଗୁଣରେ ଗଣିତ କରିବ, ଯାହାକି ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟକ୍ଷମ ହେବ। ଏବଂ ଆପଣମାନଙ୍କୁ ଗୋଟେ କଥା କହିବି, ଯେତେବେଳେ ଆପଣମାନେ 2022 ମସିହାରେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଥିଲା ତାକୁ ଆଣି ଲେଟର ନମ୍ବର 32882 21/11/2022ରେ ମାଇନିଂ ମିନେରାଲ୍ସକୁ ଦେଲେ, ମାଇନ୍ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ଦିଆଗଲା, ସେତେବେଳେ ବହୁ ଜାଗାରେ ବହୁ ଅସୁବିଧା ଥିଲା। ମୁଁ ଜାଣିନାହିଁ କାହିଁକି ହଠାତ୍ ନିଷ୍ପତ୍ତି ନେଲା ତାଙ୍କ ସରକାର ଏବଂ ବିନା ବ୍ୟବସ୍ଥାରେ ସେପରି କରାଗଲା ଏବଂ ସେତେବେଳେ ଗୁଡ଼ାଏ ଖଣ୍ଡ ଏକ୍ଜାମ୍ପଲ୍ ହେଲା। ଏବେ ମାନ୍ୟବର ଗଣେଶ୍ୱର ଭାଇ ତିର୍ତ୍ତୋଲର କଥା କହୁଥିଲେ। ମୋର ମନେ ଅଛି, ରଘୁନାଥପୁର ବ୍ଲକରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ 2023 ମସିହାରେ ଏ ବାଲି ଚୋରି ବିରୋଧରେ ଆନ୍ଦୋଳନ କରିକିରି ପୋଲିସ ଦ୍ୱାରା 19 ଦିନ ଗିରଫ ହେଇବାର ନଜିର ମଧ୍ୟ ରହିଛି ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ସେଇ ରଘୁନାଥପୁର ବ୍ଲକରେ। ସେ ଜାଣିନାହାନ୍ତି, ସେତେବେଳେ ଆମ ପିଲା ଆନ୍ଦୋଳନ କରି ଆରେଷ୍ଟ ହେଇଥିଲେ ସେ ବାଲି ଚୋରି ବିରୁଦ୍ଧରେ। ଏବଂ ଆଉ ଗୋଟେ ବିଷୟ, ଯେତେବେଳେ ନୂଆ ସୋର୍ସେସ୍ ଆସିଲା, ପାଖାପାଖି 3557 ସୋର୍ସେସ୍, ସେତେବେଳେ ବିଭାଗରେ ବହୁତ ଅସୁବିଧା ଥିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏବେ ନୂଆ ଅଫିସର ନିଯୁକ୍ତିର ବ୍ୟବସ୍ଥା କରିଛନ୍ତି ମାଇନର ମିନେରାଲକୁ ଆଉ ଥରେ ଟିକେ ଷ୍ଟ୍ରିମଲାଇନ୍ କରିବାକୁ ଏବଂ OSF, Odisha Industrial Security Force ବ୍ୟବସ୍ଥା ହେଇଛି। ପାଖାପାଖି 51 ସେକ୍ସନ ପୋଲିସ ଫୋର୍ସ ବ୍ୟବସ୍ଥା ହେଇଛି, ଯେଉଁମାନେ ମାଇନର ମିନେରାଲକୁ ଜଗିବେ। ଆଉ ମେଜର ମିନେରାଲ ପାଇଁ 6 ସେକ୍ସନର ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାଇନର ମିନେରାଲରୁ ଯେଉଁ ଚୋରି ହେଉଛି, ଆପଣ ଅଭିଯୋଗ କରୁଛନ୍ତି, ତାହା ରୋକା ହେବ। କିନ୍ତୁ ଆଉ ଗୋଟେ ତଥ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ଏଥିପାଇଁ ତଥ୍ୟ ଅଛି ଯେ କହୁଥିଲେ ଗୁଡ଼ାଏ ଚୋରି ହେଉଛି, ଖାଲି ଛୋଟିଆ ଡାଟା ଦେବି। 2023-24ରେ ଯେଉଁ ମାଇନର ମିନେରାଲର ଯେଉଁ ଧରା ପଡ଼ିଥିଲା, ଯେଉଁ ଫାଇନ୍ ହେଇଥିଲା, 10 କୋଟି 12 ଲକ୍ଷ ଟଙ୍କା ହେଇଥିଲା 2023-24ରେ। ଏବଂ ଆସିଲା ପରେ ଆମେ 24-25ରେ ଆଜି ପର୍ଯ୍ୟନ୍ତ ପାଖାପାଖି 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଫାଇନ୍ ଆଦାୟ କଲୁଣି ଏବଂ ଗାଡ଼ି ଧରା ପଡ଼ିଲାଣି 40 କୋଟି, 40 କୋଟି ଟଙ୍କା ଧରା ପଡ଼ିଲାଣି ଏବଂ ଗୁଡ଼ାଏ ଗାଡ଼ି ସିଜ୍ ହେଲାଣି ଏବଂ ଗୁଡ଼ାଏ ଲୋକ ଗିରଫଦାର ମଧ୍ୟ ହେଲେଣି। ତ ଆପଣ 23-24ରେ 10 କୋଟି ଫାଇନ୍ କରିଥିଲେ, ଆମେ ଆସିଲା ପରେ 40 କୋଟି ଟଙ୍କା ଫାଇନ୍ କରିଛେ, 4 ଗୁଣ ବୃଦ୍ଧି ପାଇଛି। ଏବଂ ଆପଣ କହୁଛନ୍ତି ଚୋରିରେ ଆମେ ସାମିଲ ଅଛୁ। ଚୋରିରେ କିଏ ସାମିଲ ଅଛି ଗଣେଶ୍ୱର ଭାଇ? ଆପଣ ପାଖ ଜିଲ୍ଲା ଯାଜପୁର ଜିଲ୍ଲା, ପାଣି ଭିତରୁ ଡଙ୍ଗାରେ କିଏ ବାଲି ଚାଲାଣ କରେ, ଆପଣ ଟିକେ ତଥ୍ୟ ଏବଂ ଖବର ନିଅନ୍ତୁ ଏବଂ ତାପରେ ଆପଣ ଟିକେ ଚିନ୍ତା କରନ୍ତୁ ଏ କଥା କହିବା ଆଗରୁ। ତାପରେ ପରେ ଯେଉଁ ଆପଣ ବଜେଟ୍ କଥା କହୁଛନ୍ତି, ଆଉ ଗୋଟେ ବହୁତ ବଡ଼ ବିଷୟ ମୁଁ ନିଶ୍ଚିତ ଭାବରେ କହିବି। ଏଥିପାଇଁ ଏକଥା କହିବାର ଆବଶ୍ୟକତା ଅଛି ଯେ ଯେଉଁ DMF ପାଣ୍ଠିର କଥା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର କଥା, ଏହାର କାର୍ଯ୍ୟକାରିତା ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଏକ ଜନକଲ୍ୟାଣକାରୀ ଯୋଜନା ଏବଂ ଏଥିପାଇଁ Odisha District Mineral Foundation Rule 2015 ହେଇଥିଲା, ସେ ଅନୁସାରେ ପରିଚାଳିତ ହେଇଥିଲା। ଉପବାଚସ୍ପତି ମହୋଦୟ, ଆପଣ ମଧ୍ୟ ସେଇ ଜିଲ୍ଲାରୁ ଆସିଛନ୍ତି ଯେଉଁ ଜିଲ୍ଲାରେ ଅନେକ ଖଣି ଖାଦାନ ଅଛି ଏବଂ DMF rules ଅନୁସାରେ ଗୁଡ଼ାଏ କାମ ହୁଏ। ଆପଣ ନିଜେ କୁହନ୍ତୁ, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା କେନ୍ଦୁଝରରେ, ରାଷ୍ଟ୍ରପତିଙ୍କ ନିଜସ୍ୱ ଜିଲ୍ଲା ମୟୂରଭଞ୍ଜରେ ଏବଂ ସୁନ୍ଦରଗଡ଼, ଆପଣଙ୍କ ଜିଲ୍ଲା ସୁନ୍ଦରଗଡ଼ରେ ବିଗତ ଦିନରେ DMFକୁ ନେଇ କି ଭଳିଆ ଘୋଟାଲା ହେଇଛି, ତାକୁ ଆପଣ ତଦାରଖ କରନ୍ତୁ। କିଭଳି ଭାବରେ DMF ପଇସାର ଘୋଟାଲାକୁ ଆଗାମୀ ଦିନରେ ବନ୍ଦ କରାଯିବ ତାର ବ୍ୟବସ୍ଥା କରିବା ସହିତ ଯେଉଁ ବିଷୟ ପାଇଁ DMF fund ଉଦ୍ଦିଷ୍ଟ ତା ପାଇଁ କିଭଳି ଭାବରେ ଖର୍ଚ୍ଚ କରାଯିବ, ଏହି ସରକାର ତାର ବ୍ୟବସ୍ଥା କରୁଛି। ସର୍ବାଧିକ ପ୍ରାଥମିକତା ଥିବା ବିଷୟରେ ଏହି ଅର୍ଥର 70% ଖର୍ଚ୍ଚ ହେବା ସହ ଅନ୍ୟ ବିଷୟରେ 30% ଅର୍ଥ ଖର୍ଚ୍ଚ ହେବାର ଯେଉଁ ବିଧେୟକ ଅଛି, ଏ ସରକାର ଆସିଲା ପରେ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା କାମ କରୁଅଛି। ଏବଂ ପ୍ରାଥମିକ ଥିବା କ୍ଷେତ୍ର ଗୁଡ଼ିକ ଯେଭଳି ପାନୀୟ ଜଳ ଯୋଗାଣ, ପର୍ଯ୍ୟାବରଣ, ସନ୍ତୁଳନ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା, ମହିଳା ଶିଶୁ ବିକାଶ, ଭିନ୍ନକ୍ଷମ ଓ ବୃଦ୍ଧଙ୍କ ଉନ୍ନତି, ଦକ୍ଷତା ବୃଦ୍ଧି, ସ୍ୱଚ୍ଛଳତା, ଗୃହ ନିର୍ମାଣ, କୃଷି ଓ ପଶୁପାଳନ ଆଦି ଜଳସେଚନ କାମରେ ଏହି ସରକାର ସେଇ DMF ଫଣ୍ଡକୁ ନିଶ୍ଚିତ ଭାବରେ ମିଶାଉଛି। ଆପଣଙ୍କ ସରକାର ଥିଲା ସେତେବେଳେ DM ଏବଂ CSR fund ଯାଜପୁରର ପୋଖରୀରେ ଖର୍ଚ୍ଚ ହେଉଥିଲା ଏବଂ ଗୁଡ଼ାଏ ଗେଷ୍ଟ ହାଉସ୍, ରେଷ୍ଟ ହାଉସ୍ ତିଆରି ହେଉଥିଲା, ରଙ୍ଗଫଳା ତିଆରି ହେଉଥିଲା। କାହା ସ୍ୱାର୍ଥରେ ହେଉଥିଲା? କାହାର ପ୍ରାଥମିକତା ଆବଶ୍ୟକତା ଥିଲା, କାହାର ଥିଲା? ତାର ଗଣେଶ୍ୱର ଭାଇ ଏବଂ ଆପଣ ଦଳ ଲୋକମାନେ ଯେତେବେଳେ କହିବେ, ଉତ୍ତର ଦେଲେ ଆମେ ଟିକେ ଖୁସି ହୁଅନ୍ତୁ ଏବଂ ଅନୁଭବ ମଧ୍ୟ କରନ୍ତୁ। ଆଉ ଗୋଟିଏ କଥା, ଯେଉଁ ବିଭିନ୍ନ କଥା କାଟ ପ୍ରସ୍ତାବ ରଖିଥିଲେ, ମୁଁ ବିଶେଷ ପଢ଼ିବି ନାହିଁ।
ଦୁଇ ତିନିଟି ଜିନିଷ ପଢ଼ିବା ପାଇଁ ମୁଁ ଚାହୁଁଛି ଯେ ଆପଣ କାଟ ପ୍ରସ୍ତାବ, ବିଭିନ୍ନ ପ୍ରକାର କାଟ ପ୍ରସ୍ତାବ ରଖିଥିଲେ। ମୁଁ ମୋ ନିଜସ୍ୱ ଜିଲ୍ଲା ଆରମ୍ଭ କରିବି। ଦ୍ୱିତୀୟ କାଟ ପ୍ରସ୍ତାବ ଦେଇଥିଲେ, ଅପା ଅଛନ୍ତି ପ୍ରମିଳା ଅପା, ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ବକ୍ସାଇଟ୍ ଖନନ ଯୋଗୁଁ ପଶ୍ଚିମ ଓଡ଼ିଶାରେ ବ୍ୟାପକ ଅସନ୍ତୋଷ। ଆଜ୍ଞା, ବିଲକୁଲ ତା ନାଁ ନାହିଁ। ଗନ୍ଧମାର୍ଦ୍ଦନରେ କିଛି ତା ବିଷୟରେ ନାଁ ଗନ୍ଧ ନାହିଁ, କିଛି ସେ ବିଷୟରେ ଟପିକ୍ ଆସିନାହିଁ। ତା ବିଷୟରେ ଏପର୍ଯ୍ୟନ୍ତ କୌଣସି ଲିଜ୍ ସରକାର ଦେଇନାହାନ୍ତି କିମ୍ବା କିଛି ଆଲୋଚନା ହେଇନାହିଁ, କିଛି ଏଗ୍ରିମେଣ୍ଟ ହେଇନାହିଁ। ଆପଣ ମିଛଟାରେ ଲୋକଙ୍କ ଭିତରେ ଏକ ପରସେପସନ୍ ତିଆରି କରୁଛନ୍ତି। ବିଗତ ଦିନରେ ଆମ ସରକାର ଆସିଲା ପରେ ଏହାକୁ ନେଇକିରି ଆମେ ଗୃହରେ, ଗୌତମ ଭାଇ, ଏହାକୁ ନେଇକିରି ଆମେ ଗୃହରେ ସ୍ପଷ୍ଟୀକରଣ ଦେଇସାରିଛୁ ଏବଂ ଏଥିପାଇଁ ଗୃହରେ ସ୍ପଷ୍ଟୀକରଣ ଦେଇସାରିଛୁ ଏବଂ ଏଥିପାଇଁ ଚିଠି ଲେଖିଛୁ ଯେ କିଛି ନଥିଲା ପରେ ଆପଣମାନେ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ଯେଉଁ ମିଥ୍ୟା କଥା କହିକିରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶା ଲୋକଙ୍କୁ, ପଶ୍ଚିମ ଓଡ଼ିଶା ଲୋକଙ୍କୁ ଭୋକୁଆ ବନେଇବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ନହେଲେ ଆପଣଙ୍କ ଆଗାମୀ ଦିନରେ ଯାହା ଅବସ୍ଥା ତ ହେଇଛି ହେଇଛି, ଆହୁରି ସାଂଘାତିକ ଅବସ୍ଥା ହେବ ଏବଂ ଆହୁରି ଖରାପ ଅବସ୍ଥା ହେବ। ତା ଛଡ଼ା ଆପଣ ଯେଉଁ କହିଛନ୍ତି ଯେ ରାଜ୍ୟରେ କେତେକ ନୂତନ ଖଣି ଖନନ ବିରୁଦ୍ଧରେ ଆଦିବାସୀ ମେଳି ଆପଣ ଗୋଟେ କହିଛନ୍ତି, ସେଥିପାଇଁ ଆପଣ ଗୋଟେ କଟ୍ ମୋସନ ଆଣିଛନ୍ତି। ଆମ ସରକାର ନିଶ୍ଚିତ ଭାବରେ ବିରୋଧୀକୁ ନିଶ୍ଚିତ ଭାବରେ ବିରୋଧୀ କଥା ଚିନ୍ତା କରନ୍ତି, ତାଙ୍କ କଥା ଶୁଣନ୍ତି ଏବଂ ତାଙ୍କ ସହ ଯୋଗାଯୋଗ କରିକିରି ତାର ସମାଧାନ କରିବାକୁ ପ୍ରୟାସ କରନ୍ତି। ଆପଣଙ୍କ ଭଳିଆ ହାତ ପାପୁଲି କାଟନ୍ତି ନାହିଁ, ଆପଣଙ୍କ ଭଳିଆ ଗୁଳିରେ ଆଦିବାସୀମାନଙ୍କୁ ମାରନ୍ତି ନାହିଁ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଏଇଟା ହେଉଛି ମୋହନ ମାଝୀର ସରକାର। ଏବଂ ଆଉ ଗୋଟେ ଦେଖୁଥିଲି ଯେ ଆପଣ କାଟ ପ୍ରସ୍ତାବ ଆଣିଛନ୍ତି ଯେ ଆମ ରାଜ୍ୟରୁ ଏକଥା କହିଦେଲି, ବାଲି ମୋରମ ଚୋରି କଥା, ଏକଥା ଉତ୍ତର ଦେଇଦେଲି। 2023-24ରେ କେତେ ଥିଲା ଏବଂ 24-25ରେ କେତେ ଥିଲା, ପାଖାପାଖି 4 ଗୁଣ ବୃଦ୍ଧି ପାଇଛି, ସେ କଥା ଆପଣଙ୍କୁ ଜଣେଇଦେଲି। ସେ କାଟ ପ୍ରସ୍ତାବ କହିବାର ଆବଶ୍ୟକତା ନାହିଁ। ଶେଷ କଥା ଗୋଟେ ଦେଇଛନ୍ତି ଆପଣ, ବହୁତ ବିଜ୍ଞ ବ୍ୟକ୍ତିତ୍ୱ ସବୁ ଅଛନ୍ତି, ରାଜ୍ୟରେ ଖଣି ଲିଜ୍ ଦେବାରେ ବ୍ୟାପକ ଦୁର୍ନୀତି ହେଉଥିଲା। କ'ଣ ଲିଜ୍ ଦେବା ବ୍ୟାପକ ଦୁର୍ନୀତି ହେଲା? ଆମେ ତ ଏପର୍ଯ୍ୟନ୍ତ ଖଣି ଲିଜ୍ ଦେଇନୁ ଆଜ୍ଞା, ଏଇ ଟେଣ୍ଡର ହେଇଛି, ଲିଜ୍ ଆରମ୍ଭ ହୋଇନାହିଁ। କେଉଁଠି ବ୍ୟାପକ ଦୁର୍ନୀତି ହେଲା? ଏବେ ଗତ 7 ତାରିଖ ଦିନ ଲିଜ୍ ପ୍ରକ୍ରିୟା ଟେଣ୍ଡର ହେଇଛି। ଯଦି ଆପଣ ଆମେ ଆରମ୍ଭ କରିନାହୁଁ, ଦୁର୍ନୀତିର ଗନ୍ଧ ଆପଣ କେଉଁଠି ପାଇଲେ? ଦୟାକରି ଟିକେ ଉତ୍ତର ରଖିଲେ ଭଲ ହୁଅନ୍ତା। ସେ ହଁ, ଯେଉଁ ଗନ୍ଧ ନାକରେ ଅଛି ସେ କଥା ସେ ନିଜେ ନିଜେ ବାହାରି ହେଇଛନ୍ତି। ଆମିଷ ଖାଇଲା ପରେ ହାତ ଶୁଙ୍ଘିଲେ ଯେମିତି ଲାଗେ ଆଇଁଷିଆ ଆଇଁଷିଆ, ହାତ ଯେହେତୁ ଆପଣ ଦୁର୍ନୀତି ଆଇଁଷରେ ହାତଟା ବୁଡ଼ିଛି, ସେଥିପାଇଁ ଶୁଙ୍ଘିଲେ ଆଇଁଷିଆ ଆଇଁଷିଆ ଏବେ ବି ଆପଣ ଗନ୍ଧ ଦେଉଛି। ଟିକେ ତାକୁ ଦୂର କରନ୍ତୁ ଏବଂ କୁରକୁରେ ଟିକେ ସଫା ସାବୁନରେ ସଫା କରନ୍ତୁ। ଏହାପରେ ବିଭିନ୍ନ ପ୍ରକାର କଥା ଦେଇଛନ୍ତି ଏବଂ କଂଗ୍ରେସ ବାଲା ତ ଭାଇମାନେ ନାହାନ୍ତି। ଗୋଟିଏ ମୁଁ ଶୁଣୁଥିଲି ଯେ ତାଙ୍କୁ ଗଣେଶ୍ୱର ଭାଇ ଉତ୍ତର ଦେଇଦେବେ ଯେ ବିଭିନ୍ନ କଥା, ଯେ ଏଇ ଲିଜ୍ କଥା ଏବଂ ଗୋଟେ ସୁନା କଥା ଲେଖିଥିଲେ କାଡ଼ାମ ଭାଇ, ମୁଁ ଖୋଜୁଛି ସେଇଟା କୋଉଠି ଗଲା। ହଁ, କାଡ଼ାମ ଭାଇ ତାଙ୍କ ଅଞ୍ଚଳରେ, କୋଟିଆ ଅଞ୍ଚଳରେ, ସେଇ କୋଟିଆ ଅଞ୍ଚଳରେ ଖଣିରୁ ସୁନା ଚୋରି ହେଉଛି, ସେ କାଡ଼ାମ ଭାଇ କହିଥିଲେ। ମୁଁ ତ ଜାଣିନାହିଁ କୋଟିଆରେ କିଭଳି ସୁନା ଚୋରି ହେଉଛି। ଗୋଟେ କଟ୍ ମୋସନ ଆଣିଥିଲେ। ଯଦି କାଡ଼ାମ ଭାଇ ତ ଗୃହରେ ବାହାରେ ଶୁଣୁଥିବେ, ଟିକେ ବିଶେଷ ତଥ୍ୟ ଦେଲେ ଆମେ ଖୋଜନ୍ତୁ ଯେ କିଭଳି ଭାବରେ କୋଟିଆରୁ ସୁନା ଖଣିରୁ ସୁନା ଚୋରି ହେଉଛି, ଆମର ଟିକେ ଜ୍ଞାତ ନାହିଁ। ଯଦି ଆସିଲେ ଆମ ସରକାର ଧ୍ୟାନ ଦିଅନ୍ତା, ଓଡ଼ିଶାରେ ସୁନା ରହିଯାନ୍ତା, କାଡ଼ାମ ଭାଇ ବି ନିଶ୍ଚିତ ଭାବରେ ସରକାରକୁ ଉପକାର କରନ୍ତେ। ଏଭଳି କଟ୍ ମୋସନ ସେମାନେ ଦେଇଛନ୍ତି ଏବଂ ଯେଉଁଟା ବହୁତ ଦୁଃଖଦାୟକ, ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ଆଉ ଗୋଟିଏ କଥା ମୁଁ କହିବାକୁ ଭୁଲିଗଲି ଯେ ଖଣି ଦୁର୍ନୀତିରେ ଯଦି ଏଇ ବର୍ଷର ଯଦି ମହାକେଳେଙ୍କାରୀ କହିବା, ଆରମ୍ଭରୁ ରାଜା ଚକ୍ର ଆଜ୍ଞା ଦେଖୁଥିବେ, ତାପରେ ବିଭିନ୍ନ ଖବରକାଗଜରେ କିଏ ଚକ୍ରରେ ପଡ଼ିଛି, କିଏ ଥିଲା, କେଉଁ ଗୁମାସ୍ତା ମାନେ ଥିଲେ, କେଉଁ ସନ୍ନ୍ୟାସୀ ମାନେ ଥିଲେ, କେଉଁ କେଉଁ ବ୍ୟାପକ ଲୋକ ଥିଲେ, ତା ନ୍ୟୁଜ୍ରେ ଆପଣ ଦେଖୁଥିବେ। ତାଠାରୁ ବଢ଼ି ଯଦି ଚୋରି ଓଡ଼ିଶା ପାଇଁ ବୋଧେ କିଛି ନାହିଁ। ହଜାର ହଜାର ଟ୍ରକର ଦୁର୍ନୀତି ହେଇଛି, ଇଡି ରେଡ୍ ଚାଲିଛି। ଆଗାମୀ ଦିନରେ ପୁରାପୁରି ଭାବରେ ତାର ପର୍ଦ୍ଦାଫାଶ ହେବ ଏବଂ ଖଣି ଚୋରିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାର କଥା ଲେଖାଯିବ। ଏବଂ ଅରୁଣ ଭାଇ, ବ୍ଲାକ୍ ରୋଜ୍ କଥା ବି ଆସିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ଲାକ୍ ରୋଜ୍ କଥା ବି ଆସିବ ଏବଂ ଯେଉଁମାନେ ସେଥିରେ ବ୍ୟାପକ ମାତ୍ରାରେ ଦୁର୍ନୀତି ସମ୍ପୃକ୍ତ ତାଙ୍କ କଥା ବି ଧୀରେ ଧୀରେ ଆସିବ।
ଶେଷ କରନ୍ତୁ।
ଏବଂ ବରିଷ୍ଠ ସଦସ୍ୟ ଯେଉଁ କଥା ଉଠାଉଥିଲେ, ମୁଁ ଶେଷରେ ମୋର କଥା ନିଶ୍ଚିତ ଭାବେ ରଖିବି। ଉପବାଚସ୍ପତି ମହୋଦୟ, ଗୋଟେ କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି ଯେ ସରକାର ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଯେଉଁ ପରିବହନ ବିଭାଗର ଆର୍ଥିକ ବଜେଟକୁ ମଧ୍ୟ ମୁଁ ପୂର୍ଣ୍ଣମାତ୍ରା ସମର୍ଥନ କରୁଛି। 2025-26 ଆର୍ଥିକ ବର୍ଷ ପାଇଁ ପରିବହନ ବିଭାଗକୁ 3794 କୋଟି 88 ଲକ୍ଷ 19 ହଜାର ଟଙ୍କା ଆବଣ୍ଟନ କରାଯାଇଛି ଏବଂ ଗୁଡ଼ାଏ ଯୋଜନା ସରକାର ନୂଆ ଯୋଜନା କରିଛି। ଗୋଟିଏ ମିନିଟ୍ ଖାଲି କହିଦିଏ, ଯୋଜନା ଯେଉଁଟା ନୂଆ ଆସିଛି, ଯାହାକୁ ଆମେ ପୁରାପୁରି ସମର୍ଥନ କରୁଛୁ। ଆଗାମୀ ଦିନରେ ସେ ଟ୍ରକ୍ ଟର୍ମିନାଲର କଥା ହଉ, ସେ ନୂଆ ବସଷ୍ଟାଣ୍ଡର କଥା ହଉ, ପ୍ରତ୍ୟେକ ବ୍ଲକ ୱାରି ସେ ଇ ଭେହିକିଲର କଥା ହଉ ଏବଂ ବିଭିନ୍ନ ଯୋଜନା କିଭଳି ଭାବରେ ଦୂର ଜାଗାକୁ ଯିବା ପାଇଁ ହେଲେ ତା ପାଇଁ ବସ୍ର ବ୍ୟବସ୍ଥା କଥା ହଉ, ହସ୍ପିଟାଲ କଥା, କଲେଜ କଥା ପାଇଁ ନୂଆ ବସ୍ର ବ୍ୟବସ୍ଥା କଥା ହଉ ଏବଂ ବାହାରେ ଟୁରିଜିମର ବିକାଶ ପାଇଁ ଯେଉଁଭଳି ଭାବରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବ୍ୟବସ୍ଥା କରିଛି, ତାହାକୁ ନିଶ୍ଚିତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଆଗାମୀ ବଜେଟ୍ ଓଡ଼ିଶାର ମାନଚିତ୍ରରେ ଏଇ ମାଇନିଂ ଏବଂ ମିନେରାଲ ବଜେଟ୍, ତା ସହିତ ବାଣିଜ୍ୟ ପରିବହନ ବିଭାଗ ନିଶ୍ଚିତ ଭାବରେ ଓଡ଼ିଶାକୁ ମଜବୁତ କରିବ। ଏହି ବିଭାଗର ବଜେଟକୁ ପୂର୍ଣ୍ଣମାତ୍ରା ସମର୍ଥନ କରିକିରି ମୋର ବକ୍ତବ୍ୟ ଶେଷ କରି ଧନ୍ୟବାଦ, ନମସ୍କାର।
ମାନ୍ୟବର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି।